ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଭକ୍ତ କବି ମଧୁସୂଦନ ରାଓଙ୍କ ବିଷୟରେ। ଭକ୍ତ କବି ମଧୁସୂଦନ ରାଓ ଜନ୍ମଗ୍ରହଣ କରିଥିଲେ 29 ଜାନୁଆରୀ 1853 ମସିହାରେ, ମୃତ୍ୟୁବରଣ କରିଥିଲେ 29 ଡିସେମ୍ବର 1912 ମସିହାରେ ଏବଂ ମୃତ୍ୟୁ ସମୟକୁ ତାଙ୍କୁ ହେଇଥିଲା 59 ବର୍ଷ। ତାଙ୍କ ପିତାଙ୍କ ନାମ ଥିଲା ଶ୍ରୀ ଭାଗୀରଥୀ ରାଓ ଏବଂ ମାତାଙ୍କ ନାମ ଥିଲା ଅମ୍ବିକା ବାଇ। ସେ ପୁରୀ ଧାମର ପଥୁରିଆ ସାହିର ଏକ ମରହଟ୍ଟା ପରିବାରରେ ଜନ୍ମଗ୍ରହଣ କରିଥିଲେ। ଯଦି ତୁମମାନଙ୍କର କ୍ୱେଶ୍ଚେନ୍ ଆସେ ମଧୁସୂଦନ ରାଓ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତାହେଲେ ଆପଣମାନେ ମନେ ରଖିବେ ମରହଟ୍ଟା ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପତ୍ନୀଙ୍କର ନାମ ଥିଲା ପଦ୍ମାବାଇ। ଆମର ଉତ୍କଳ ଦର୍ପଣ ପତ୍ରିକାଟି ରାଧାନାଥ ରାୟ ଏବଂ ମଧୁସୂଦନ ରାଓ ପ୍ରକାଶ କରିଥିଲେ। 1881 ମସିହାରେ ସେ ଏକ ମିଡ଼ିଲ୍ ଇଂଲିଶ ସ୍କୁଲର ପ୍ରତିଷ୍ଠା କରିଥିଲେ ଏବଂ ସେହି ସ୍କୁଲରେ ସେ ବିଶ୍ୱନାଥ କରଙ୍କୁ କ'ଣ କରିଥିଲେ ନା ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତ କରିଥିଲେ। ପିଲାମାନେ, ତୁମମାନଙ୍କର ଯଦି କ୍ୱେଶ୍ଚେନ୍ ଆସେ ମିଡ଼ିଲ୍ ଇଂଲିଶ ସ୍କୁଲର ପ୍ରତିଷ୍ଠାତା କିଏ ଥିଲେ ଆଉ ସେଥିରେ ପ୍ରଧାନ ଶିକ୍ଷକ କିଏ ଥିଲେ, ମନେ ରଖିବେ ମଧୁସୂଦନ ରାଓ ପ୍ରତିଷ୍ଠା କରିଥିଲେ ଏବଂ ସେଥିରେ ପ୍ରଧାନ ଶିକ୍ଷକ ଥିଲେ ବିଶ୍ୱନାଥ କର। 1907 ଖ୍ରୀଷ୍ଟାବ୍ଦରେ ସେ ରାୟବାହାଦୁର ଉପାଧିରେ ଭୂଷିତ କରିଥିଲେ, ଯାହାକି ଇଂରେଜମାନଙ୍କ ଦ୍ୱାରା। ଏବଂ ସେ କଟକରେ ପ୍ରଥମେ ସାହିତ୍ୟ ଆଲୋଚନା ପାଇଁ, ପିଲାମାନେ ମନେ ରଖିବେ, ସେ କଟକରେ ପ୍ରଥମେ ସାହିତ୍ୟ ଆଲୋଚନା ପାଇଁ ଏକ ସଭା ପ୍ରତିଷ୍ଠା କରିଥିଲେ। ସେହି ସଭାର ନାମ ହେଉଛି ଆଲୋଚନା ସଭା। ସେହି ଆଲୋଚନା ସଭାକୁ ବ୍ରାହ୍ମ ସମାଜରେ ଗଠନ ହୋଇଥିଲା। ସେହି ଆଲୋଚନା ସଭାରୁ ପିଲାମାନେ ମନେ ରଖିବେ, ଆଲୋଚନା ସଭା ଯଦି କିଏ ପ୍ରତିଷ୍ଠା କରିଥିଲେ ଆପଣମାନଙ୍କର କ୍ୱେଶ୍ଚନ୍ ପଡ଼ିବ, ତାହେଲେ ମନେ ରଖିବେ ମଧୁସୂଦନ ରାଓ। ଏଇଠି ଦେଖିବା ତାଙ୍କ ରଚନାବଳୀ। କବିତା ଓ ପ୍ରବନ୍ଧମାଳ, ଛାନ୍ଦମାଳ ସେ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯାହାକି ପ୍ରଥମ ଖଣ୍ଡ 1880ରୁ 1881 ମଧ୍ୟରେ ରଚନା କରାଯାଇଥିଲା। ଦ୍ୱିତୀୟ ଖଣ୍ଡଟି 1895ରୁ 1896ରେ ଲିଖିତ ଓ ପ୍ରକାଶିତ ହୋଇଥିଲା। ବାଳ ରାମାୟଣଟା ଯାହାକି ଅସମ୍ପୂର୍ଣ୍ଣ 1901 ଖ୍ରୀଷ୍ଟାବ୍ଦରେ ଲିଖିତ କରାଯାଇଥିଲା। କବିତାବଳୀ ଦ୍ୱିତୀୟ ଭାଗ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଥିଲା, ଯାହାକି ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ। ପ୍ରଥମ ଦୁଇ ଗୋଟି ଭାଗଟା 1873ରୁ 1874ରେ ରଚନା କରାଯାଇଥିଲା। ବିବିଧ କବିତା 1908ରୁ 1912 ମଧ୍ୟରେ ରଚନା କରାଯାଇଥିଲା। କୁସୁମାଞ୍ଜଳିଟା 1903 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ମାତ୍ର କ'ଣ ହେଇଥିଲା, କୁସୁମାଞ୍ଜଳିରେ ଯେଉଁ ସବୁ କବିତା ରହିଥିଲା ସେଥିରେ ଋଷି ପ୍ରାଣେ ଦେବାବତରଣଟା 1894ରେ ରଚନା କରାଯାଇଥିଲା ଏବଂ 1892ରେ ଆଶାଟା ରଚନା କରାଯାଇଥିଲା। ମହାଦେବୀ ଭିକ୍ଟୋରିଆ 1901ରେ ରଚନା କରାଯାଇଥିଲା। କବିତା ବଳି ଯେଉଁ କହିଲି ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଥିଲା। 1876ରେ ମଧୁସୂଦନଙ୍କର ପ୍ରଥମ କବିତା ସଂକଳନ ହେଉଛି ଆମର କବିତାବଳୀ। ସେଥିରେ ପ୍ରଥମ ଭାଗରେ ଥିଲା ସ୍ତୋତ୍ର, ଭାରତୀ ବନ୍ଦନା, ଶ୍ମଶାନ, ଶରତ ପ୍ରଭାତ, ନିର୍ବାସିତର ବିଳାପ, ସୀତା ବନବାସ, ନିଶିତ ଚିନ୍ତା ଏବଂ ଦ୍ୱିତୀୟ ଭାଗରେ ରହିଥିଲା ଜୀବନ ଚିନ୍ତା, ଆକାଶ ପ୍ରତି, ଅଯୋଧ୍ୟା ପ୍ରତ୍ୟାଗମନ। ଏବଂ ସେ ଶିଶୁ ଗୀତ ମଧ୍ୟ ରଚନା କରିଥିଲେ, ଯାହାକି ପରମେଶ୍ୱର, ସ୍ତବ, ସୁନ୍ଦର ସଂସାର ଏବଂ ପ୍ରଭାତ। ଆଉ ପିଲାମାନେ ମନେ ରଖିବେ, ଛାନ୍ଦମାଳାର ପ୍ରଥମ ଭାଗରେ 22 ଖଣ୍ଡ 22 ଗୋଟି କବିତା ରହିଥିଲା, ଦ୍ୱିତୀୟ ଭାଗରେ 8 ଗୋଟି କବିତା ରହିଥିଲା। କୁସୁମାଞ୍ଜଳିରେ 11 ଗୋଟି, ବସନ୍ତ ଗାଥାରେ 27 ଗୋଟି, ବିବିଧ କବିତାର ପ୍ରଥମ ଭାଗରେ 5ଟି ଆଉ ଦ୍ୱିତୀୟ ଭାଗରେ 6ଟି କବିତା ରହିଥିଲା। ପିଲାମାନେ ମନେ ରଖିବେ, ତାଙ୍କର ବ୍ୟଙ୍ଗ କବିତା 2ଟି ରହିଥିଲା ଆଉ ବାଳ ରାମାୟଣ 2ଟି ଗୋଟି ରହିଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ପିଲାମାନେ।